ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକଠାରେ ଯୁଗ୍ମ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ନବରଙ୍ଗପୁର ଜିଲ୍ଲାପାଳ କମଲ ଲୋଚନ ମିଶ୍ର ଏବଂ ଅନ୍ୟ ବିଭାଗୀୟ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଭିଯୋଗ ଶୁଣାଣି କରିଛନ୍ତି। ତେବେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୋଷ୍ଠୀଗତ 13ଟି ଅଭିଯୋଗ ଓ ବ୍ୟକ୍ତିଗତ 47ଟି ଅଭିଯୋଗର ଶୁଣାଣି କରି 10 ଗୋଟି ଅଭିଯୋଗ ସମାଧାନ କରିଥିବା ବେଳେ ଅନ୍ୟ ଅଭିଯୋଗକୁ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ 30 ଜଣଙ୍କୁ ମଧୁବାବୁ ପେନ୍ସନ୍ ଏବଂ 2 ଜଣଙ୍କୁ ହେଲ୍ପ କ୍ଲୋଜର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର, ଝରିଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ସହ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠାନ କରାଯାଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଯୋଗଦାନ କରିଥିଲେ। ଏଠାରେ SDPO ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ଆଜି ସମୁଦାୟ 40 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 27 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 13 ଗୋଟି ସମଷ୍ଟିଗତ। ଏଥିମଧ୍ୟରୁ ପାଖାପାଖି 10ଟି ଅଭିଯୋଗର ତୁରନ୍ତ ସମାଧାନ କରିକରି ଯେଉଁମାନେ ଆସିଥିଲେ ଅଭିଯୋଗକର୍ତ୍ତା ସେମାନଙ୍କୁ ଜଣାଇ ଦିଆଯାଇଥିଲା ଏବଂ ଅନ୍ୟଗୁଡ଼ିକ ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ ସମାଧାନ ହୋଇପାରିଲାନି, ସେଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଗଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଯେତେ ଶୀଘ୍ର ପାରିବେ ଏ ସମସ୍ୟାର ସମାଧାନ କରି ଯେଉଁମାନେ ଅଭିଯୋଗକର୍ତ୍ତାମାନଙ୍କୁ ଜଣାଇବେ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ବିଷୟରେ ନଜର ରଖିବ ଏବଂ ସେମାନଙ୍କର ଯେମିତି ଶୀଘ୍ର ତାଙ୍କର ଅଭିଯୋଗର ସମାଧାନ କରାଯାଇପାରିବ ଏ ବିଷୟରେ ଆମେ ଚେଷ୍ଟା କରିବା। ଆପଣ ଦେଖୁଥିବେ, ଆଜି ଆମ ପାଖରେ 40 ଜଣ ଏଠିକି ସମାଧାନ ଅଭିଯୋଗ ପାଇଁ ଆସିଛନ୍ତି ଏବଂ ସେଥିରୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ମଧ୍ୟ ଆସିଛନ୍ତି। ତେଣୁ ଆପଣ ଜାଣିଥିବେ ନିଶ୍ଚୟ, ଯଦି ଅଭିଯୋଗର ଆମେ ଆଡ଼ଭର୍ଟାଇଜମେଣ୍ଟ କରିନଥାନ୍ତେ ଜଣ ଶୁଣାଣି ପାଇଁ, 40 ଜଣ ଆସିଲେ କେମିତି? କିଏ ଶୁଣିପାରିନଥିବେ, କିନ୍ତୁ ବହୁତ ଆମର ସବୁ ଜାଗାରେ ଆମେ ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଜନପ୍ରତିନିଧିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେମାନେ ନିଜ ନିଜ ଏରିଆରେ ଆମର ଯେଉଁ ଡେଟ୍ରେ ଯେଉଁ ଦିନ ଅଛି ସେମାନଙ୍କୁ ଜଣାଇବେ ଲୋକମାନଙ୍କୁ। ତେଣୁ ଲୋକମାନଙ୍କର ସମସ୍ତଙ୍କର ସ୍ୱାଧୀନତା ଅଛି, ଯୁଗ୍ମ ଜନଶୁଣାଣିକୁ ଆସିପାରିବେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମେପ୍ ଟିଭି।